ତାଳଚେରରେ ସରିଯାଇଛି ଟ୍ରକ୍ ଓନର ଆସୋସିଏସନ ନିର୍ବାଚନ। ଆଜି ବାହାରିବ ନିର୍ବାଚନ ଫଳାଫଳ। ମୋଟ 7ଟି ପଦବୀ ପାଇଁ ନିର୍ବାଚନ ହୋଇଥିଲା। ଏପର୍ଯ୍ୟନ୍ତ 5ଟିର ଗଣତି ସରିଯାଇଛି। ସଭାପତି ଭାବେ ଅରବିନ୍ଦ ଭୁତିଆ, କାର୍ଯ୍ୟକାରୀ ସଭାପତି ଟୁକୁନା ସ୍ୱାଇଁ, ଉପସଭାପତି ଭାବେ ମନୋଜ ରାୟ, ସାଧାରଣ ସମ୍ପାଦକ ରତନ କୁମାର ଶତପଥୀ, ନିର୍ବାଚନ ଅଧିକାରୀ ଭାବେ ଯଦୁମଣି ସାହୁ, ହରେକୃଷ୍ଣ ପାତ୍ର ଏବଂ କମିଟି ଭୋଟ ଗଣତିରେ ସହଯୋଗ କରିଥିଲେ।
ଏତେ ମାତ୍ରାରେ ଭଲ ପାଇବା ଏବଂ ସହଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ। ଆଗାମୀ ଦିନରେ ତାଳଚେର ଟ୍ରକ୍ ମାଲିକ ସଂଘ ଯେଉଁ ଯେଉଁ ସମସ୍ୟା ଦେଇ ଗତି କରୁଛି, ତାକୁ ସଠିକ୍ ଭାବରେ କେମିତି ତା'ର ସମାଧାନ ହୋଇପାରିବ, ତା ପାଇଁ ଯତ୍ନବାନ ହେବି।
ବିଜୟ ହେଉଛି ଗୋଟେ ଗୌରବର ଦିନ, କିନ୍ତୁ ଖାଲି ବିଜୟ ହେଇଗଲେ ଯେ ହେବନି। ଆମର ଟ୍ରକ୍ ମାଲିକ ଭାଇମାନଙ୍କ ପାଇଁ କିଛି କାମ କରିବା, ସମସ୍ତଙ୍କ ସହଜରେ କିଛି କାମ କରିବାର ଉଦ୍ଦେଶ୍ୟ ମେନ୍। ଆମର ତାଳଚେର ଅନେକ ସମସ୍ୟା, ତା ଭିତରେ ଆମର ଟ୍ରକ୍ ମାଲିକ ଭାଇମାନଙ୍କର ଗାଡ଼ି କେମିତି ସୁରୁଖୁରୁରେ ଲୋଡ଼୍ ହେବ ଏବଂ ଭାଇମାନେ କେମିତି ଉଚିତ ଭଡ଼ା ପାଇବେ, ମୁଁ ସେଇ ଦିଗରେ ଯଥାସାଧ୍ୟ ଯତ୍ନବାନ ହେବି।
ନିର୍ବାଚନ ହେଇଛନ୍ତି, ଟ୍ରକ୍ ମାଲିକ ଭାଇ ଆମକୁ ଭୋଟ ଦେଇ ଜିତେଇଛନ୍ତି। ତେଣୁକରି ଆମେ ଯଦି ମାଲିକଙ୍କ ଭାଇମାନଙ୍କ ପାଇଁ କିଛି ଟ୍ରକ୍ ମାଲିକ ଭାଇଙ୍କର କାମ ନ କରିବା, ଲୋକ ଆମେ ଜିତିକି ଲାଭ କ'ଣ ପାଇବେ? ଆଉ ଟ୍ରକ୍ କେମିତି ତାଳଚେର ବାତି ଟ୍ରକ୍ କେମିତି ସୁରୁଖୁରୁ ଶାନ୍ତି ଶୃଙ୍ଖଳା ଭାବରେ ଲୋଡ଼ ହେବ।
ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।